ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଏକ ଘରୋଇ ବସ୍ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସୋର କଲେଜ ଛକ ନିକଟରେ ଥିବା ଜଗନ୍ନାଥ ଢାବା ନିକଟରେ ଭୁବନେଶ୍ୱର ବାଲେଶ୍ୱର ଅଭିମୁଖେ ଯାଉଥିବା ବୁଲବୁଲ ନାମକ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବସ୍ର ଡ୍ରାଇଭର ଓ ହେଲ୍ପର ଗୁରୁତର ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ମଧ୍ୟ ଜଣାପଡ଼ିଛି। ବସ୍ରେ କୌଣସି ଯାତ୍ରୀ ନଥିବା ବେଳେ ଭୁବନେଶ୍ୱରରୁ ଏକ ଗ୍ୟାରେଜରୁ ବସ୍ଟି କାମ କରି ଫେରୁଥିବା ବେଳେ କଲେଜ ଛକ ଜଗନ୍ନାଥ ଢାବା ନିକଟରେ ବସ୍ର ବ୍ରେକ୍ ଫେଲ୍ ହୋଇଯିବାରୁ ଆଗରେ ଚାଲୁଥିବା ଏକ କୋଇଲା ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା। ଡ୍ରାଇଭର ଓ ହେଲ୍ପର ସୋର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। Bureau report, Devagiri news.